ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆଜି ଗୋଟେ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବାକୁ ଯାଉଛି। ଇନଷ୍ଟାଗ୍ରାମରୁ ସ୍ୱାମୀ ଛୁଆକୁ ଛାଡ଼ି ସ୍ତ୍ରୀ ଫେରାର। ଆଉ ଏମିତି ପ୍ରେମରେ ପାଗଳ ସିଏ ଯେ 13 ବର୍ଷର ଝିଅକୁ 11 ବର୍ଷର ପୁଅକୁ ଛାଡ଼ିକିରି ଚାଲିପଲା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ହଁ, ଆଉ ଗୋଟେ କଥା ମନେ ରଖିଥିବେ, ଏମାନଙ୍କୁ କ'ଣ କରାଯିବ? ସ୍ତ୍ରୀମାନଙ୍କୁ ସମସ୍ତେ ତ ଖରାପ ନାହିଁ। 100ରୁ 90% ଖରାପ, 10% ଭଲ, ବାସ୍। 100ରୁ 90% ଖରାପ ହେଲେ କ'ଣ କରାଯିବ? ଯେତେବେଳେ ବାହା ହେବାର 13-14 ବର୍ଷ ପରେ ପ୍ରେମ ହୁଏ, ତାକୁ କ'ଣ କରାଯିବ? ସେ କଥାରେ କହୁନାହାନ୍ତି, ପିଲା ନାହିଁ ମା ପେଟରେ, ପିଲାର ମା ବାଡ଼େଇ ହେଉଛି ପୁସ୍ତୁପୁରୁ ଢେପରେ। ୱା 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 ୱା, ଧନ୍ୟ ଲୋ ତମ ନାରୀ ଜୀବନ। ମୁଁ ତ ଏଇଠୁ ନମସ୍କାର କରୁଛି ତମ ନାରୀ ଜୀବନକୁ। ଧିକ୍। ସ୍ୱାମୀ ଯେତେ ହେଲେ ବି ସେ ଦେବତା। ସିଏ କେତେବେଳେ ବି ବାହାରକୁ ଗଲେ କମେଇକିରି ଆଣେ। କାହା ପାଇଁ? ପିଲା ଛୁଆମାନଙ୍କ ପାଇଁ। ସ୍ତ୍ରୀ କି ଭଲ ଭଲ କପଡ଼ା ପିନ୍ଧେଇବା ପାଇଁ ଦିଏ, ଭଲ ଶାଢ଼ୀ ପିନ୍ଧେଇବା ପାଇଁ ଦିଏ, ସବୁ ଦିଏ। କିନ୍ତୁ ଇଏ ବଜାତ ମାଇକିନା କ'ଣ କରିଛି ଦେଖ ତମେ, ବୁଝିଲ? କେବେ ସୁଧାରିବେନି। ଦୁନିଆ ତ ଖରାପ, ଆଉ ସୁଧାରିଗଲେ କିଏ ସୁଧାରିବ, ବୁଝିଲ? ସେଥିଯୋଗୁଁ ତାଙ୍କେ ଚଲେଇଛନ୍ତି ରସଲୀଳା। ଆଉ ଏରାଙ୍କୁ କିଛି କରିବନି। ଗୋଟେ ବନ୍ଦ କୋଠରୀକି ନେବ,
ସେଦିନ ଆସିକି ଆମେ ସନ୍ଧ୍ୟାବେଳେ ଆସିକି
ଗୋଟେ କିଲୋ ଶୁଖିଲା ମରିଚ ନେବ,
ଥାନାରେ ଏଫଆଇଆର୍ ଦେଇଥିଲୁ।
ଯେମିତି ଅକ୍ସିଜେନ୍ ସେ ରୁମ୍ ଭିତରକୁ ମିଳୁନଥିବ।
ମିସିଂ ପ୍ଲସ୍ କିଡ଼ନାପରେ ବୁକ୍ ହେଇଛି।
ପ୍ରଥମେ ଛେଚିବ।
ଆଉ ସେଥିପାଇଁ ସେମାନେ
ପ୍ରଥମେ ଛେଚିବ, ତାପରେ ଯାଇକିରି ଶୁଖିଲା ମରିଚକୁ ପୋଡ଼ିକିରି ନିଆଁରେ ପକାଇଦେବ।
କୁମାର ପଣ୍ଡା ଜଗତସିଂହପୁର।
ସେ ଧୂଆଁରେ ଥିବ, ତାକୁ ବନ୍ଦ କରିଦେବ।
ତାଙ୍କୁ
ବେଧର ପ୍ରେମ ପୁରା ଗୋଟେ ଥରକରେ ଶେଷ। ଭିଡ଼ିଓଟାକୁ ଦେଖ ଲାଷ୍ଟ ପର୍ଯ୍ୟନ୍ତ। ହଁ, ଭିଡ଼ିଓଟା ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।